ଆଉ ଚାକିରି ଖୋଜିବି ପ୍ରଭୁ? ପ୍ରଭୁ, ଏତେ ଦିନ ହେଲା ଚାକିରି ଖୋଜି ଖୋଜି ଖଣ୍ଡେ ପାଇବିନି କଣ ମୁଁ? ଏଇଗା କଣ ତୁମ ଲୀଳା ପ୍ରଭୁ? ଏମିତି କଣ ସବୁବେଳେ ମୁଁ ଥିବି, ଖାଲି ଚାକିରି ଖୋଜୁଥିବି? ଏତେ ପାଠ ପଢିବାଟା କଣ ମୋ ବୃଥା? May I come in, sir?
କାଲି ଆସନ୍ତୁ।
ସାର୍, ସବୁଦିନ କାଲି କାଲି କହୁଛନ୍ତି, ଚାକିରି କଣ ମିଳିବନି ସାର୍?
ଟଙ୍କା ବିନା କିଛି ହେଲାଣି ନା ହବ? ତମ ଭଳିଆ ଡିଗ୍ରୀ ପିଲା କେତେ ଜଣ ବୁଲୁଛନ୍ତି।
ଆରେ ମାନସ, ତୋ ଚାକିରି କଥା କଣ ହେଲା?
ପକେଟରେ ଟଙ୍କା ନଥିଲେ ଯଦି ଚାକିରି ମିଳିଯାନ୍ତା ନା, ତାହେଲେ ଏମିତି ବେକାର ପିଲାମାନେ ବୁଲୁ ନଥାନ୍ତେ।
ହେ ଭଗବାନ, ତୋ ପରି ଟପର ପିଲା ଯଦି ଚାକିରି ନ ପାଇବେ ତ ସାଧାରଣ ପିଲାଙ୍କ କଥା କଣ ହବ?
କେବଳ ଟଙ୍କା, ଏ ଦୁନିଆ ଚିହ୍ନିଛି କେବଳ ଟଙ୍କାକୁ, ଆଉ କିଛି ନୁହେଁ। ଟଙ୍କା ନଥିଲେ ଚାକିରି ବି ନାହିଁ।
ହଉ ଚାଲ, ଟେନସନ ନେନି।
ପୁଅରେ, ମନ ଦୁଃଖ କାହିଁ କରୁଛୁ? ଚାକିରି ନାହିଁ ବୋଲି ମନ ଦୁଃଖ କରୁଛୁ? ଭଗବାନ ଆମ ଭାଗ୍ୟରେ ଯାହା ଦେବେ ସେଇଆ ହିଁ ହେବ। ତୁ ମନ ଦୁଃଖ କରନା ବାବା।
ନା ବାପା, ମୁଁ ଏବେ ନିଜ ଭାଗ୍ୟ ନିଜେ ଲେଖିବି। ମୁଁ ଭାବିଛି ପାଠ ପଢି ସିନା କିଛି ଲାଭ ହେଲାନି, କିନ୍ତୁ ଏବେ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଚାଷ କରିବି, ନିଶ୍ଚୟ ଚାଷ କରିବି।
ମୋ ବୋଉ କହେ, ଇଚ୍ଛା ଥିଲେ ବାବୁ କାମରେ ଆସେ ଉପାୟ ବଳେ।
ଡିଗ୍ରୀ ପିଲା ଯାଉଛି ଚାଷ କରିବା ପାଇଁ।
ଚାଷ କରିକି ତାଡ଼ି ପକେଇବ ଆଉ।
ଆଚ୍ଛା, ଆମ ଖେଳିବା ଦିଅ।
ଆରେ ମାନସ, କେତେ କାମ କରିବୁ? ଆରେ ଭୋକ ଲାଗିଲାଣି।
ଯାଉଛି ଯାଉଛି, ସଇଲା ସଇଲା।
ଆରେ ମାନସ, ଆ, ଭୋକ ଲାଗିଲାଣି, ଖାଇବା। କାହିଁକି ଦେଖୁଛ କି ନାଇଁ?
ପଖାଳ ଯୋଉ ମଜା ଅଛି ନା, ସେ ମଟନ ବିରିୟାନୀ ନଥିବ। ଆଉ ଦିଟା ଜାଗା ରହିଲା, ସେଇ ଦିଟା ସରିଗଲେ ଖରାଟା ବି ପୁରା ହଇରାଣ।
ଆସିବା।
ସେଇ ଦିଟା ସରିଗଲେ ମାନେ ଗୋଟେ ଟେନସନ ଯିବା।
ମାନସ।
ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ସିଏ ଏକ ନମ୍ବର ଚାଷୀ ଭାବରେ ବିଖ୍ୟାତ ହେଇଯାଇଛି। ଏହା କେବଳ ସମ୍ଭବ ହେଇପାରିଛି ଅତ୍ୟାଧୁନିକ ଚାଷ କୌଶଳ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସରପଞ୍ଚଙ୍କୁ, ଯିଏକି ଆମ ମାନସ ଭାଇଙ୍କି ପୁରସ୍କାର ପ୍ରଦାନ କରିବେ। ପ୍ରଦାନ କର।
ଏଇ ଯୋଉ ପୁରସ୍କାର ମୁଁ ଆଜି ପାଇଛି, ସେଇଟା କେବଳ ମୁଁ ପାଇନି, ତାର ଅସଲି ହକଦାର ଯିଏ ହେଉଛନ୍ତି ସେ ହେଉଛନ୍ତି ମୋ ବାପା। ଆଉ ମୋ ବାପାଙ୍କୁ ଡାକିବା ପାଇଁ ସେ ବି ଷ୍ଟେଜକୁ। ଏଇ ପୁରସ୍କାର ମୁଁ ଆଜି ବାପାଙ୍କୁ ଦେବା ପାଇଁ ଚାହିଁବି ନିଶ୍ଚୟ।
ଆରେ ବାପା, ତୋ ଭଳି ପୁଅ ପାଇଁ ମୁଁ ଆଜି ବହୁତ ଗର୍ବିତ।
ବର୍ତ୍ତମାନ ମୁଁ ମାନସକୁ ଅନୁରୋଧ କରିବି, ସିଏ ବି କିଛି ଆମ ଗାଁ ପିଲାମାନଙ୍କ ପାଇଁ କହିବ।
ମୁଁ ଭାବିଥିଲି ଯେ ପାଠ ପଢ଼ିବି, ବହୁତ ପାଠ ପଢ଼ିବି ଆଉ ବହୁତ ବଡ଼ ଚାକିରି ବି କରିବି, କିନ୍ତୁ ମୁଁ ଜାଣିନଥିଲି ଯେ ଚାଷ କଲେ ବି ବହୁତ ବଡ଼ ମଣିଷ ହେଇପାରନ୍ତି ସମସ୍ତେ। ଆଉ ମୁଁ ଚାହିଁବି ନିଶ୍ଚୟ ଆପଣମାନେ ବି ଯଦି ମୋତେ ହାତରେ ହାତ ମିଶାନ୍ତେ ନା, ତାହେଲେ ଆମ ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ କେହି ବି ଅଟକେଇ ପାରନ୍ତେନି। ଚାଷରେ ପରିଶ୍ରମ ଅଛି ସିନା, କିନ୍ତୁ ଯେତିକି ପଇସା ଅଛି ଆଉ ଯେତିକି ନାଁ ଅଛି ସେ ତ ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ନିଶ୍ଚୟ ଅନୁରୋଧ କରିବି ସମସ୍ତଙ୍କୁ, ମୋ ହାତରେ ହାତ ମିଶାନ୍ତୁ, ଆଜିଠୁ ହିଁ ଚାଷ କରନ୍ତୁ। ଆସନ୍ତୁ ସମସ୍ତେ ଆମେ ଚାଷ କରିବା।
ଆଜିଠୁ ମୁଁ ବି କଥା ଦଉଛି, ମୁଁ ବି ଚାଷ କରିବି।
ମୁଁ ବି
ଚାଷ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଏଇ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ଏଇ କାହାଣୀ ହେଉଛି ଗୋଟେ ରିକ୍ୱେଷ୍ଟେଡ୍ କାହାଣୀ। ରିକ୍ୱେଷ୍ଟେଡ୍ କାହାଣୀ ମାନେ ରାକେଶ ଭାଇ ବାଙ୍ଗାଲୋରରୁ ସେ ରିକ୍ୱେଷ୍ଟ କରିଥିଲେ ଏଇ କାହାଣୀଟି, ମାନେ ଚାଷୀମାନଙ୍କ ଉପରେ କିଛି ଗୋଟେ କାହାଣୀ, ପଜିଟିଭ୍ କାହାଣୀ ବନାନ୍ତୁ ବୋଲି। ସୋ ମୁଁ ନିଶ୍ଚୟ ଆଶା କରିବି ଯେ ଆପଣମାନଙ୍କୁ ନିଶ୍ଚୟ ଏଇ କାହାଣୀଟି ଭଲ ଲାଗିଥିବ। ସୋ ଆପଣମାନଙ୍କ ମନରେ ଯଦି ବି କିଛି କାହାଣୀ ଅଛି ଆଉ ଆମେ ତାକୁ ରୂପାନ୍ତରିତ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ସୋ ଆପଣମାନେ ମୋ ନମ୍ବରରେ କଲ୍ କରି ଆପଣମାନଙ୍କ କାହାଣୀ ପଠାଇ ପାରିବେ। ସୋ ମୋ ନମ୍ବର ଏଇ ତଳେ ହିଁ ଲେଖା ହେଇଛି। ସୋ ଏତିକି ମୁଁ କହିବା ପାଇଁ ଚାହୁଁଛି, ଯଦି କାହାଣୀ ଭଲ ଲାଗିଛି ସେୟାର ନିଶ୍ଚୟ କରିବେ।
ସେୟାର କରିବାକୁ ଜମା ଭୁଲିବେନି।
ନିଶ୍ଚୟ ସେୟାର କରିବେ।
Thank you, bye.